ଟିକେ ଆଫଗାନିସ୍ତାନର ସ୍ଥିତି ଦେଖିନେବା, କାରଣ ଆଫଗାନିସ୍ତାନ ସମ୍ପର୍କରେ ଆମେ ଦେଖିବା ଯେ ବିଶେଷ କରି ଯେଉଁ ସ୍ଥିତି ଆମେରିକା ସେନା ହଟିବା ପରେ ଉତ୍ପନ୍ନ ହୋଇଥିଲା ଏବଂ ତାଲିବାନ ଶାସନ କ୍ଷମତାକୁ ଆସିବା ପରେ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଥିଲା, ଆମେ ବୋଧହୁଏ ସେତିକିରେ ହିଁ ସୀମିତ ରହିଥିଲେ। କିନ୍ତୁ ଧୀରେ ଧୀରେ ଯେଉଁ ବିପର୍ଯ୍ୟୟ ଆଡ଼କୁ ଏହା ଅଗ୍ରସର ହେଉଛି, ଏ କଥାଟି ବର୍ତ୍ତମାନ ଖୁବ୍ ଚର୍ଚ୍ଚିତ ହେଉଛି। କାରଣ ଆଫଗାନିସ୍ତାନରେ କ୍ଷୁଧା ଏବେ ଚରମ ସୀମାରେ, ଆଉ କ୍ଷୁଧାର ପ୍ରଭାବଟି କିଭଳି ଭାବରେ ହୋଇପାରେ ସେ କଥାଟି ଆମେ ବୁଝେଇବାକୁ ଯାଉଛୁ, ଯେଉଁଥିପାଇଁ ଆମେ ବର୍ତ୍ତମାନ ଦେଖୁଛେ ବିଶ୍ୱ ଦରବାରରେ ଏହାକୁ ନେଇ ଆଲୋଚନା କରାଯାଉଛି। ତାଲିବାନ ଶାସନ ଆରମ୍ଭ ହେବା ପରଠାରୁ ମାନବୀୟ ସଙ୍କଟ ଅତ୍ୟନ୍ତ ଗମ୍ଭୀର ହୋଇଯାଇଛି। ନିଜ ପିଲାଙ୍କୁ ଖାଇବାକୁ ଦେଇପାରିବା ପାଇଁ ବାପା ମା ସକ୍ଷମ ହୋଇପାରୁନାହାନ୍ତି। ସ୍ଥିତି ଏମିତି ହେଲାଣି ଯେ ସେମାନେ ଖାଇବାକୁ ଦେଇ ନପାରି ନିଦ ବଟିକା ଆଲପ୍ରାଜୋଲାମ ଟ୍ୟାବଲେଟ୍ ଦେଇ ସେମାନଙ୍କ ପିଲାଙ୍କୁ ଶୁଆଇ ଦେବାକୁ ବାଧ୍ୟ ହେଉଛନ୍ତି। ଦେଶରେ ତାଲିବାନ ସରକାର କ୍ଷମତାକୁ ଆସିବା ପରେ ବିଦେଶୀ ସହାୟତା ରାଶି ବନ୍ଦ ହୋଇଗଲାଣି। ଫଳରେ ଦେଶର ଲକ୍ଷାଧିକ ଲୋକ ଏବେ ଦୁର୍ଭିକ୍ଷ ଭଳି ସ୍ଥିତିର ସାମ୍ନା କରୁଛନ୍ତି। ଭୋକ ବିକଳରେ ଛୋଟ ଛୋଟ ପିଲାମାନେ କାନ୍ଦୁଥିବା ବେଳେ ସେମାନଙ୍କୁ ବାଧ୍ୟ ହୋଇ ନିଶା ଔଷଧ ଦେଉଛନ୍ତି ସେମାନଙ୍କର ନିଜ ବାପା ମା। ଅଧିକାଂଶ ପରିବାର ସେମାନଙ୍କ ଖାଦ୍ୟକୁ କିଛି ଭାଗ କରି ଖାଉଥିବା ଦେଖାଦେଇଛି, କାରଣ ଖାଲି ପେଟରେ ଶିଶୁମାନଙ୍କୁ ନିଶା ଔଷଧ ଦେବା ଦ୍ୱାରା ଏହା ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ନଷ୍ଟ କରୁଥିବା ମଧ୍ୟ କୁହାଯାଉଛି। ଅର୍ଥାଭାବ, ଖାଇବାକୁ ନଥିବା ବେଳେ କିଛି ଲୋକ ଏମିତିକି କିଡନୀ ଇତ୍ୟାଦି ବିକୁଥିବା ମଧ୍ୟ ଜଣାପଡ଼ୁଛି। ତେଣୁ ଅତି ସାଂଘାତିକ ମାନବୀୟ ସଙ୍କଟ, ମାନବୀୟ ବିପର୍ଯ୍ୟୟ ସେଠି ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ବିଦେଶ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ବର୍ତ୍ତମାନ ଆମେ ଦେଖିବା, ଗୋଟେ ପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ଜାରି ରହିଛି, ଆଉ ଯେଉଁଭଳି ଭାବରେ ମାନେ ଆଫଗାନିସ୍ତାନ ଯୁଦ୍ଧ ବିଧ୍ୱସ୍ତ ସେଠି ମଧ୍ୟ ହୋଇଥିଲା, ଆଉ ତା ପରବର୍ତ୍ତୀ ସ୍ଥିତିଟି ଯେଉଁଭଳି ଲୋମହର୍ଷକ ରହିଛି, ବିଶେଷ କରି ପିଲାମାନଙ୍କୁ ବାପା ମା ମାନେ ଆଲପ୍ରାଜୋଲମ ଦେଉଛନ୍ତି, ନିଶା ବଟିକା ଏଇଥିପାଇଁ ଦେଉଛନ୍ତି ଯେ ସେମାନଙ୍କ କାନ୍ଦିବାକୁ ସେମାନେ ସହ୍ୟ କରିପାରୁନାହାନ୍ତି। ଏପଟେ ସେମାନେ ତାଙ୍କୁ ଚୁପ୍ କରାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ନିଶା ବଟିକା ସେମାନଙ୍କୁ ଦେଉଛନ୍ତି, ଯେଉଁ ନିଶା ବଟିକା ସେମାନଙ୍କ ପାଇଁ ପ୍ରବଳ କ୍ଷତିକାରକ। ଆଉ ସେମାନଙ୍କ ପାଖରେ ମାନେ ସାମର୍ଥ୍ୟ ବି ନାହିଁ ଯେ ଗୋଟିଏ ମାନେ ରୁଟି ବା ବ୍ରେଡ୍ କିଣି ସେମାନଙ୍କୁ ଦେଇପାରିବେ, କାରଣ ଆଲପ୍ରାଜୋଲମର ଯାହା ଆଲୋଚନା କରାଯାଉଛି, 5ଟି ଟ୍ୟାବଲେଟ୍ର ଯେତିକି ଦାମ ରହିଛି, ବୋଧେ ଗୋଟିଏ ବ୍ରେଡ୍ର ଦାମ ସେତିକି ରହିଛି। ତେଣୁ ସେତିକି ମଧ୍ୟ ସେମାନେ ଦେବା ପାଇଁ ସମର୍ଥ ହେଉନାହାନ୍ତି।
ଦେଖନ୍ତୁ, ଏହା ବହୁତ ନିନ୍ଦନୀୟ ବା ବହୁତ କରୁଣ ଦୃଶ୍ୟ ଆମେ କହିବା, କାରଣ ଆଫଗାନିସ୍ତାନର ଏବେ ଯୋଉ ଅବସ୍ଥା, କ୍ରାଇସିସର ଚରମ ସୀମା ପହଞ୍ଚି ଯାଇଛନ୍ତି ସେମାନେ। ବର୍ତ୍ତମାନ ତାଙ୍କର ଯୋଉ ଇସଲାମ ଏଗେନଷ୍ଟ ଯୋଉଟା ଆମେ କହିବା, କାରଣ ଇସଲାମିକ କେବେ ବି ଗୋଟେ କ୍ରୁର ହୁଏ ନାହିଁ। ତାଙ୍କର ଧର୍ମ ସମ୍ପ୍ରଦାୟ ବା ତାଙ୍କ କୋରାନରେ ମଧ୍ୟ ଲେଖା ନାହିଁ ଯେ ଗୋଟେ ପିଲାକୁ ବିକ୍ରି କରିବା ବା ଗୋଟେ ପିଲାର ଅର୍ଗାନ୍ସକୁ ବିକ୍ରି କରିବା ବା ଖାଦ୍ୟ ପାଇଁ ଏପରି ଆଲପ୍ରାଜୋଲାମ ଦେଇ ତାଙ୍କୁ ଶୁଆଇ ଦେବା, ଏସବୁ ତ କୋରାନ ବିରୋଧୀ କାମ। ହେଲେ ବି ବାଧ୍ୟ ହେଇ ପ୍ୟାରେଣ୍ଟସ ମାନେ, ଗାର୍ଡିଆନ ମାନେ ଏପରି କରୁଛନ୍ତି, କାରଣ ଗୋଟେ ନଅଙ୍କ ଦୁର୍ଭିକ୍ଷର ଯୋଉ ଦୃଶ୍ୟ ଥିଲା ଆମର, ଏବେ ଆଫଗାନିସ୍ତାନରେ ଠିକ ସେଇ ଦୃଶ୍ୟ ଅନୁମିତ ହବାରେ ଲାଗିଛି। ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ଯେମିତି ଆପଣ କହିଲେ, ଗୋଟେ କିଡନୀ ବିକ୍ରି କଲେ ଯାଇ ତାଙ୍କର ଗୁଜାରା ମେଣ୍ଟୁଛି ଏବଂ ଗୋଟେ ବ୍ରେଡ ଯୋଉଟା 6 ଜଣ ଖାଇପାରିଥାନ୍ତେ, ସେଇ ବ୍ରେଡଟିକୁ ସେମାନେ ବାଣ୍ଟି ଖାଉଛନ୍ତି ବା ବ୍ରେଡ କିଣିବା ପଇସାରେ ସେମାନେ ଆଲପ୍ରାଜୋଲାମ କିଣୁଛନ୍ତି। ତାମାନେ ଏଇ କରୁଣ ଚିତ୍ର ସାରା
ଏମିତି କି ଗୋଟେ ଗୋଟେ ରିପୋର୍ଟ ଆସୁଛି ଯେ କିଭଳି ଭାବରେ ଶୁଖିଲା ବ୍ରେଡ୍ ମଧ୍ୟ ଖାଉଛନ୍ତି, ସକାଳେ ତାକୁ ବତୁରେଇ, ପାଣିରେ ବତୁରେଇ ସେମାନଙ୍କୁ ଖାଇବା ପାଇଁ ପଡୁଛି।
ନିହାତି, ଆପଣଙ୍କର ସେଇ ଯୋଉ ପତ୍ରକାର, ବିବିସିର ପତ୍ରକାର ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ବେଳେ ସେ ପ୍ୟାରେଣ୍ଟସ ମାନେ ମଧ୍ୟ ପକେଟରୁ ଟ୍ୟାବଲେଟ କାଢି ଦେଖେଇଥିଲେ, ଯୋଉ ଆଲପ୍ରାଜୋଲାମ ଟ୍ୟାବଲେଟ ଯାହାର ଦାମ ଗୋଟେ 1 ରୁପିଜକୁ ଆମେ କହିବା ଭାରତୀୟ ମୂଲ୍ୟ ହିସାବରେ। ତ ଏଇ ଯୋଉ ବର୍ତ୍ତମାନ ନୀତି, ପ୍ୟାରେଣ୍ଟସ ମାନେ ଆଉ ନିରୁପାୟ ହେଇଯାଇଛନ୍ତି, କାରଣ ଖାଦ୍ୟ ବିକଳରେ ଯେତେବେଳେ ଗୋଟେ ଶିଶୁ, ଗୋଟେ ଅଜ୍ଞାତ ଶିଶୁ, ଗୋଟେ ମନ ଦୁର୍ବଳ ହୋଇଥିବା ଶିଶୁ ଯେତେବେଳେ କାନ୍ଦେ, ସେତେବେଳେ ବାପା ମା ତାକୁ ଖାଦ୍ୟ ଦେବା କଥା, କିନ୍ତୁ ଖାଦ୍ୟ ନ ଦେଇ ସେମାନେ ଯଦି ଟ୍ୟାବଲେଟ ଦେଇ ତାକୁ ଶୁଆଇ ଦଉଛନ୍ତି, ଏହାଠୁ କରୁଣ ଚିତ୍ର ମାନବବାଦ ଭିତରେ ବା ଇତିହାସରେ ଏହା ହୁଏତ ଗୋଟେ ନୂତନ ଘଟଣା। ଏବଂ ସାରା ବିଶ୍ୱ ଏଥିରେ ଚକିତ ଯେ ଆଫଗାନିସ୍ତାନର ଯୋଉ ତାଲିବାନ ଶାସନ ପରେ ଯୋଉଟା ଆପଣ ଆଲୋଚନା କରୁଥିଲେ, ଏଥିରେ ଏଇ କ୍ରୁର ଦୃଶ୍ୟ ବାସ୍ତବିକ ସମସ୍ତଙ୍କ ହୃଦୟକୁ ଅତି ମାତ୍ରାରେ ମାନେ ଗଭୀର ଆଘାତ ଦବ।
ମାନେ ଯୋଉଥିପାଇଁ ସରକାରଟିଏ ଚାଲେ ଲୋକଙ୍କ ପାଇଁ, ଲୋକମାନଙ୍କର ଯୋଉ ସମସ୍ୟା ରହିଛି ସେ ବାବଦରେ ଦୃଷ୍ଟି ସେମାନେ ଦେଇପାରୁନାହାନ୍ତି। ତାଲିବାନ ପରିଚାଳନାଟି କେମିତି କରିବ ଜାଣିନାହିଁ, କାରଣ ସେମାନେ ମାରିବା ଜାଣିଛନ୍ତି, ଆତଙ୍କବାଦ କିଭଳି ଭାବରେ ଆଗକୁ ବଢ଼ିପାରିବ ସେ କଥାଟି ଜାଣିଛନ୍ତି। ବିଶ୍ୱ ସମୁଦାୟ ଯେତେବେଳେ ସ୍ୱୀକୃତି ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ଣ୍ଣ ପର୍ଯ୍ୟାୟ ପୂର୍ଣ୍ଣ ପ୍ରାଣରେ ଦେଇନାହିଁ, ସେଇ ଭିତରେ କିନ୍ତୁ ଲୋକମାନେ ଯେହେତୁ ରହିଛନ୍ତି, ତେଣୁ ଚିନ୍ତା କରିବାକୁ ହେବ ସେଇ ଲୋକମାନେ କିଭଳି ଭାବରେ ବଞ୍ଚିବେ। ଯେଉଁ ସହାୟତା ରହିଛି, ସହାୟତା ରାଶି, ସେଇ ଦିଗରୁ ମାନବୀୟ ସହାୟତା ବଢ଼ାଇବାର ଆବଶ୍ୟକତା ନିଶ୍ଚୟ ରହିଛି।
ନିହାତି।
ସେମାନେ ଯେତେବେଳେ ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟସ୍ତ ଥାନ୍ତି, ଯେତେବେଳେ କୌଣସି ପ୍ରକାରର ନଷ୍ଟ ଚରିତ୍ର ନିଜ ନିଜ ବଡ ବଡ ପ୍ୟାରେଣ୍ଟସ ମାନେ ଥାନ୍ତି, ସେମାନେ ନିଜ ପିଲା କଥା ସେତେବେଳେ ଖାତର କରନ୍ତି ନାହିଁ। ଆତ୍ମଘାତୀ ବମ୍ ଦେଇ ସେମାନେ ନିଜକୁ ଉଡାଇ ଦିଅନ୍ତି ଦେଶ ପାଇଁ ବା ତାଙ୍କର ସଂଗଠନ ପାଇଁ। କିନ୍ତୁ ବର୍ତ୍ତମାନ ଯେତେବେଳେ କଥା ଆସୁଛି ମୃତ୍ୟୁର, ବର୍ତ୍ତମାନ ଯେତେବେଳେ କଥା ଆସୁଛି କ୍ଷୁଧାର, ଏ ସମୟରେ ନିଜେ ସେମାନେ ବିଚଳିତ ହେଇଯାଇଛନ୍ତି ଏବଂ କଣ କରିବେ? ସାହାଯ୍ୟର ହାତ ତ ବର୍ତ୍ତମାନ ବନ୍ଦ ହେଇଯାଇଛି ସାରା ବିଶ୍ୱରୁ। ତାଙ୍କର ଯୋଉ ପ୍ରତିଛବି ରହିଛି ଆଫଗାନିସ୍ତାନର, ଏ ଛବି ବର୍ତ୍ତମାନ ନେଗେଟିଭ ଆଡ଼କୁ ଯାଉଛି।
ତେଣୁ ଯୋଉ ଛବି ଯଦିଓ ନେଗେଟିଭ ରହିଛି, ବିଯୁକ୍ତାତ୍ମକ ଛବି ଆମେ ଦେଖୁଛେ, କିନ୍ତୁ ତାର ପ୍ରଭାବ ଲୋକଙ୍କ ଉପରେ ପଡ଼ୁଛି। ତେଣୁ ସେଇ ଛବିଟିକୁ ଭୁଲିଯାଏ କିଭଳି ବିଶ୍ୱ ସମୁଦାୟ ସହାୟତା ପାଇଁ ଆଗକୁ ଆସିବା ଦରକାର, ସେ ଦିଗରେ ଚିନ୍ତା କରିବା ନିହାତି ଆବଶ୍ୟକ। ବହୁତ ଧନ୍ୟବାଦ ପ୍ରଫେସର ବସା, ଆଲୋଚନାରେ ଆମ ସହିତ ରହିଥିବାରୁ।